ଆମକୁ କୁହାଯାଇଛି, ଆମେ ଶୁଣୁଛୁ ଯେ ପର୍ଯ୍ୟଟନ ପାଇଁ ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ ବହୁ ଅର୍ଥର ବ୍ୟବସ୍ଥା ତିଆରି ହେଇଛି ଏ ବଜେଟରେ। ସେ ବଜେଟରେ ଅର୍ଥ କ'ଣ ବ୍ୟବସ୍ଥା ତିଆରି ହେଇଛି ଏପର୍ଯ୍ୟନ୍ତ ଆମେ କେହି ଜାଣିପାରିଲୁ ନାହିଁ। ଯଦି ମୋହନ ମାଝୀଙ୍କ ପାଖରେ କିଛି ସ୍ୱତନ୍ତ୍ର ଖବର ଥିବ, ତାହେଲେ ତାକୁ ସାର୍ବଜନୀନ କରିବା ଦରକାର। ଓଡ଼ିଶାରୁ ତିନି ତିନି କେନ୍ଦ୍ରରେ ମନ୍ତ୍ରୀ, ଓଡ଼ିଶାରୁ 20 ଜଣ ଲୋକସଭାର ସାଂସଦ ଭାରତୀୟ ଜନତା ପାର୍ଟିର, ଏବଂ ସମସ୍ତଙ୍କର ସଂସଦୀୟ କ୍ଷେତ୍ରରେ ଓଡ଼ିଶାର କୌଣସି ନା କୌଣସି ପର୍ଯ୍ୟଟନ ସ୍ଥଳୀ ଅଛି ଯେଉଁଥିରେ ଯାହାର ବିକାଶ ପାଇଁ ଅର୍ଥର ଆବଶ୍ୟକତା ଅଛି। କେହି ଜଣେ ବି ସେଠି କହିଲେ ନାହିଁ, ଜଣେ ବି ମନ୍ତ୍ରୀ ସେଠି ଦାବି କଲେ ନାହିଁ। ଆମକୁ କୁହାଗଲା ସମ୍ବଲପୁରରେ ଅହମ୍ମଦାବାଦ ଭଳି ରିଭର ଫ୍ରଣ୍ଟ ତିଆରି ହେବ। ସାଂସଦ କହିଲେ, ସେ ମନ୍ତ୍ରୀ ବି ଅଛନ୍ତି, କହିଲେ କାହିଁ ରିଭର ଫ୍ରଣ୍ଟ ପାଇଁ ଅର୍ଥ କାହିଁ? ଶିକ୍ଷା ବିଭାଗ କ'ଣ ରିଭର ଫ୍ରଣ୍ଟର ବିକାଶ ପାଇଁ ଅର୍ଥ ଦେବ? ପର୍ଯ୍ୟଟନରେ ଓଡ଼ିଶାକୁ କ'ଣ କ୍ଲାରିଟି ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ।